ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଛୁରୀ, ଚାରିଜଣ ଗୁରୁତର ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଣ୍ଡାପଲ୍ଲୀ ଓ ଓଡିଆରପି କଲୋନୀରେ ବ୍ଲାକ୍ ଫାୟାରିଂ ସହ ଛୁରା ମାଡ଼ ହୋଇଛି। ନୂତନ ବର୍ଷକୁ ସ୍ୱାଗତ କରିବା ସମୟରେ, ଅର୍ଥାତ୍ ବିଳମ୍ବିତ ରାତିରେ ଗଣ୍ଡାପଲ୍ଲୀ ଓଡିଆରପି କଲୋନୀ ଭଡ଼ା ଘରେ ରହୁଥିବା କିଛି ଯୁବକଙ୍କ ସହ ବାହାରୁ ଆସିଥିବା ଅନ୍ୟ ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଛୁରା ମାଡ଼ ହେବା ସହ ଏକାଧିକ ଗୁଳି ଫାୟାରିଂ ହୋଇଛି। ଉଭୟଙ୍କ ମଧ୍ୟରୁ ଚାରିଜଣ ଗୁରୁତର ହୋଇଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ଚାରିଜଣ ଗୁରୁତର ଆହତଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ସ୍ଥାନାନ୍ତର ହୋଇଛି। ତେବେ ଏହି ଘଟଣା ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଗୁଳିକାଣ୍ଡ ଭିଆଇଥିବା କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ରମ୍ଭା ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।